302 ରନର ବିଶାଳ ସ୍କୋରରେ ଶ୍ରୀଲଙ୍କାକୁ ପରାଜୟ କଲା ଭାରତ। ଗୋଟେ ଇତିହାସ ରଚିଲା ଭାରତ, ଧରାଶାୟୀ ହେଲା ଶ୍ରୀଲଙ୍କା। ଆଜିର ମ୍ୟାଚରେ ଭାରତ ପ୍ରଥମେ ବ୍ୟାଟିଂ କରି 8ଟି ୱିକେଟ୍ ହରାଇ 357 ରନ୍ ସ୍କୋର କରିଥିଲା। 302 ରନର ବିଶାଳ ସ୍କୋରରେ ଶ୍ରୀଲଙ୍କାକୁ ପରାଜୟ କଲା ଭାରତ। ଭାରତୀୟ ପେସ୍ ଆଟାକରେ ଧରାଶାୟୀ ଶ୍ରୀଲଙ୍କା। 302 ରନରେ ଜିତିଲା ଟିମ୍ ଇଣ୍ଡିଆ। 358 ରନ୍ ସ୍କୋରକୁ ପିଛା କରି ଇନିଂସ ଆରମ୍ଭରୁ ଆଣ୍ଠେଇଥିଲା ଶ୍ରୀଲଙ୍କା। ଟିମ୍ ଇଣ୍ଡିଆର ବେଷ୍ଟ ବୋଲର ବୁମରା ପ୍ରଥମ ବଲରେ ଶ୍ରୀଲଙ୍କାର ଇନଫର୍ମ ନିଶାଙ୍କଙ୍କୁ ଏଲବିଡବ୍ଲ୍ୟୁରେ ଆଉଟ୍ କରିଦେଇଥିଲେ। ପରେ ସିରାଜ ଏବଂ ସାମି କୌଣସି ବ୍ୟାଟରଙ୍କୁ କ୍ରିଜରେ ତିଷ୍ଠିବାକୁ ଦେଇନଥିଲେ। ଏହାସହ ଭାରତୀୟ ଦଳ କ୍ରମାଗତ ସାତୋଟି ବିଜୟ ସହ ଚଳିତ ଦିନିକିଆ ବିଶ୍ୱକପର ସେମିଫାଇନାଲରେ ପ୍ରବେଶ କରିଛି। ଭାରତ ଶ୍ରୀଲଙ୍କାକୁ 302 ରନରେ ପରାସ୍ତ କରି ବିଶ୍ୱକପରେ ଏହାର ସର୍ବବୃହତ ବିଜୟ ହାସଲ କରିଛି। ଭାରତୀୟ ପେସ୍ ବୋଲରମାନେ ଏହି ମ୍ୟାଚରେ ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି। ପ୍ରତିପକ୍ଷ ଟିମରେ ସାମି ପାଞ୍ଚଟି ୱିକେଟ୍ ନେଇଥିଲେ, ସିରାଜ ତିନୋଟି, ବୁମରା ଗୋଟିଏ ୱିକେଟ୍ ନେଇଥିଲେ। ଏହି ବିଶ୍ୱକପରେ ତିନୋଟି ମ୍ୟାଚରେ ବୁମରା ତାଙ୍କ ନାମରେ 14ଟି ୱିକେଟ୍ ନେଇଛନ୍ତି, ଯେଉଁଠାରେ ବୁମରା ସାତୋଟି ମ୍ୟାଚରେ 15ଟି ୱିକେଟ୍ ନେଇପାରିଛନ୍ତି ଏବଂ ଭାରତର ଶୀର୍ଷ କ୍ରିକେଟ୍ ବୋଲର ଭାବରେ ବିବେଚିତ ହୋଇଛନ୍ତି। ବ୍ୟାଟିଂ ଲାଇନରେ ଭାରତର ଦବଦବା ପ୍ରଦର୍ଶନ। ଭାରତ ପକ୍ଷରୁ ଗିଲ୍ ସର୍ବାଧିକ 92 ରନ୍ ସ୍କୋର କରିଥିବା ବେଳେ କୋହଲି 88 ରନ୍ ସ୍କୋର କରିଥିଲେ। ଏହା ସହିତ ଆୟର ମଧ୍ୟ 82 ରନର ଦର୍ଶନୀୟ ଇନିଂସ ଖେଳିଥିଲେ।